ବୋଲେ ହସି ଖେଲିକରି ପୁରା ମଜା ମଜଲିସ କରିକିରି ଯାଉଥିଲୁ ଗାଡ଼ି ଭିତରେ। ସଡ଼ନ ଏନ୍ତା ଜିନିଷଟେ ହେଇଗଲା, ଏନ୍ତା ଘଟଣାରେ ଘଟିଗଲା ଯେ ବହୁତ ଖରାପ ଲାଗଲା, ବହୁତ ଦୁଃଖ ଲାଗଲା। ପିଲାମାନେ ଗଲେ ବହୁତ ଦୁଃଖ ପାଇଲେ। ସେଇ ଦୁଃଖର ସମୟ ଆମର ଯେତ୍କି ବି କୀର୍ତ୍ତନିଆ ଭାଇମାନେ ଅଛନ୍, ବହୁତ କୀର୍ତ୍ତନିଆ ପାର୍ଟି, ସମସ୍ତଙ୍କର ସ୍ନେହ ମମତା ଆଶୀର୍ବାଦ ଏତ୍କିଟେ ହେଲା ଯେ କାହାରିର କିଛି ଅସୁବିଧା ନାହିଁ। ବର୍ତ୍ତମାନ ସମସ୍ତେ ଭଲ ହେଇକରି ଗାଁରେ ଏହାନି ଭଲ ଅଛନ୍। ଗୌରାଙ୍ଗ ମହାପ୍ରଭୁ ଆଶୀର୍ବାଦ ଏବଂ ଇ ସବୁ କୀର୍ତ୍ତନିଆ ଭାଇମାନଙ୍କର ସ୍ନେହ ମମତା ଲାଗି ବୋଲି, ଆଶୀର୍ବାଦ ଲାଗି ବୋଲି ସବୁ ପିଲାମାନେ ଆଜି ବହୁତ ବଢ଼ିଆ ଅଛନ୍। ଆଉ ବେଶୀ ତ ବେଶୀ କିଛି ନା କହେ, ସମୟ ହେଲାନ। ବର୍ତ୍ତମାନ ଆମର ସମ୍ବର୍ଦ୍ଧନା ଟିକେ କରିଦେମା ସମସ୍ତଙ୍କ ଗାୟକମାନଙ୍କୁ। ମୁଇଁ ପ୍ରଥମେ ଡାକୁଛେ ପ୍ରଦୀପ ଦା, ଯିଏକି ଆମର ଭୁକ୍ତା ଗଣ୍ଠିଆପାଲିର, ଆସୁନ୍ ଟିକେ। ତାରପରେ ମୁଇଁ ଅମିତ ଦାଦା ଘରକୁ ଡାକୁଛେ, ଯିଏକି ସାହାଜବାଲର ଚକରକେନ ସାହାଜବାଲ। ତାରପରେ ମୁଇଁ ମହୁଲପାଲିର ବଲଦେବ ଦାଦା, ତାହାକୁ ଅନୁରୋଧ କରୁଛି ଆସୁନ୍। ତାରପରେ ତାଲମେଣ୍ଡାର ଆମର ମନୋଜ ଭାଇ ଆସୁନ୍। ତାରପରେ ମୁଇଁ ଡାକୁଛି ଆମର ବୀରେନ୍ଦ୍ର ଜୁଆଡ଼ି, ଯେନ୍ଟାକି ଆମର ପାଶେ ଗାଁ ଅଛି, ସେ ଭାଇ ଟିକେ ଆସୁନ୍। ତାପରେ ମୁଇଁ ତିନକାନିର ଗାୟକ ସୁଦାମ ଭାଇ, ତାପରେ ଆମର ଗୁଡ଼ିମୁଣ୍ଡାର ବିଜୟପୁର ଗୁଡ଼ିମୁଣ୍ଡା ଦୀପକ ଭାଇ, ତାପରେ ନାଗେନପାଲିର ଆମର ଗାୟକ ଆଜ୍ଞା, ତାଙ୍କର ନାଁ ପ୍ରକାଶ। ନାଗେଲପାଲିର ବାୟକ ଆଜ୍ଞା ଖମାରୀ ଦାଦା, ସେମାନେ ଟିକେ ଆସିବେ। ଅଏଲାପାଲିର ଅଶୋକ ଦାଦା, ସେମାନେ ବି ଟିକେ ଆସୁନ୍। ଇତାର ପରେ ମୁଇଁ ଡାକୁଛେ କରମସାନୀ ଦାଦା, ଅଏଲାପାଲିର ବାୟକ। ତାପରେ ସୁଶୀଲ ଭାଇ ତିନକାନିର ବାଘ ଦାଦା, ତାପରେ ପ୍ରହ୍ଲାଦ ଭାଇ ଆମର ବାବୁସାନପାଲିର, ଯେ କି ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ ଆକ୍ସିଡେଣ୍ଟରେ, ଯେନ୍କି ଆମର ପେସେଣ୍ଟମାନଙ୍କୁ ଘରକେ ଆନି ବି ଛାଡ଼ିଛନ୍। ବହୁତ ବହୁତ ଧନ୍ୟବାଦ ଆମର ଗ୍ରାମବାସୀ ତରଫରୁ। ତାପରେ ମୁଇଁ ସିକିଟିର ମିଲନ ଭାଇକେ ଡାକୁଛେ, ଟିକେ ଆସୁନ୍। ଇତାର ପରେ ପରେ ମୁଇଁ ନୀଳକଣ୍ଠ ଭାଇ, ଯେ କି ଗୁଡ଼ିମୁଡ଼ା ଚାରପାଲି ଗାୟକ ଆଜ୍ଞା। ଇତାର ପରେ ମୁଇଁ ଡାକୁଛେଁ ସବିତା ପାଣିଗ୍ରାହୀ, ଯେ କି ଆମର ଅତି ବହୁତ ପାଖେ ଅଛନ୍, 6-7 କିଲୋମିଟର, ଭବାନୀପାଲିର ଗାୟକ। ଇତାର ପରେ ମୁଇଁ ଡାକୁଛେଁ ତାମିମୁଣ୍ଡାର ସୁରେନ୍ଦ୍ରୀ ଆଜ୍ଞା, ସେମାନଙ୍କୁ ଟିକେ ଡାକୁଛେ। ତାରପରେ ଆମ ପାଟକୁଲୁଣ୍ଡାର ସୁବ୍ରତ ଭାଇ, ସେମାନେ ବି ଟିକେ ଆସୁନ୍। ପାଟକୁଲୁଣ୍ଡାର ନବ ଉଦୟମାନ ଗାୟକ। ତାରପରେ ମୁଇଁ ଡାକୁଛେଁ ସୁନୀଲ ଭାଇ, ଆମର ଭେଣେର, ଯେନ୍ଟାକି ଆମର ପୁରୁଣା ବାୟକ, ସେମାନେ ବି ଟିକେ ଆସୁନ୍। ସମଗ୍ରତୁ ବଡ଼ ଖୁସିର କଥା ହେଲା, ଯାର୍ ଲାଗି, ଯେନ୍ମାନଙ୍କର ଲାଗି ବୋଲି ଆମେ ସମସ୍ତେ ଘରେ ବସିକିରି ସବୁ ଗାଁର ପ୍ରୋଗ୍ରାମ ମାନେ ଆରାମସେ ଶୁଇକରି ଦେଖିପାରୁଛୁ ଘରେ, ସେ ଭାଇମାନେ ଗଲେ ଆସିଛନ୍ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ, ଯେନ୍ଟାକି ଆମର ରାମକୃଷ୍ଣ ଆଜ୍ଞା ବେହେରାପାଲିର, ସେ ଭାଇ ଗଲେ ଆସିବେ ଟିକେ। ଅଶେଷ ଅଶେଷ ଧନ୍ୟବାଦ ଭାଇ। ଇତାର ପରେ ମୁଇଁ ଡାକୁଛେଁ କୀର୍ତ୍ତନ ୱାର୍ଲଡ, ଯେନ୍ ମାନେ କି ଆମର କଡୁଲାର। ତାରପରେ ମୁଇଁ ଡାକୁଛେ ଆମର ନାମ ପ୍ରଚାର ଭାଇ, ଯେ କି ଆମର ପାଖେ ଅଛନ୍ ପିପଲିପାଲିର। ଆଉ ବି ଯେତ୍କି ଚ୍ୟାନେଲ୍ ଭାଇମାନେ ଅଛନ୍, ମୁଇଁ ତ ନାଁ ମାନେ ନାଇଁ ଜାନି, ଟିକେ ସମସ୍ତେ ପ୍ଲିଜ୍ ଆସୁନ୍। ନାଁ ମାନେ ନାଇଁ ଜାନି, ଆସୁନ୍ ଟିକେ। ପରିଚୟ ବି ମୁଇଁ ନାଇଁ ଜାନି ଭଲସେ। ଆସୁନ୍।
ଆଉ ଜଣେ ଆମର ଭାଇଟେ ଅଛନ୍, ଯେ କି ପ୍ରଧାନପାଲିର ହର୍ଷ ଭାଇ, ସେମାନେ ବି ଟିକେ ଆସିବେ। ଆଉ ଗଠିଆପାଲିର ସୁଜିତ ଭାଇ। ଆସ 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 ଭାଇ, ଆସ ଟିକେ ଆସ। ଆଉ ଜଣେ ଆମରି ପଞ୍ଚାୟତର ମୁଖ୍ୟ ବେହେରା, ତାହାକୁ ବି ଟିକେ ଡାକୁଛେଁ, ଆସୁନ୍ ଟିକେ, ଯେ କି ହାନି ନବ ଉଦୟମାନ ଗାୟକ। ଆଉ ବରଗାଁର ଆମର ମନୋଜ, ଯେ କି ଆମର ବାୟକ, ସେମାନେ ବି ଟିକେ ଆସିବେ। ଆଉ ଅନ୍ତିମରେ ମୁଇଁ ଡାକୁଛେଁ, ଆମେ ଯାର୍ ଲାଗି କୀର୍ତ୍ତନ କରୁଛୁଁ ଇ ଗାଁରେ, ଯେନ୍ମାନଙ୍କର ଲାଗି ଏତ୍କି ମହାନ ମହାନ ଗୁରୁମାନଙ୍କର ପାହା ପଡ଼ିଛି ଆମର ଗାଁରେ, ସେ ହଉଛନ୍ ଆମର ଗୁରୁ ଯେନ୍ଟା ଜଲକର ବିଶି ଏବଂ ବଡ଼ ବାଘ, ସେମାନେ ଟିକେ ଆସୁନ୍। ସେମାନଙ୍କର ଲାଗି ବୋଲି ଆମେ କୀର୍ତ୍ତନ ପାର୍ଟି ହେଇଛୁ, ଏତ୍କି ଭାଇଚାରା ପାଇଛୁ। ଯେତେ ଧନ୍ୟବାଦ ଦେଲେ ବି ଆମର ଲାଗି ବହୁତ କମ୍ ହେ। ଆଉ ଯେତ୍କି ଆମର୍ କାଠି ଝିଞ୍ଜିରି ବାଲେ ଯେତ୍କି ଅଛ, ସଭେ ଟିକେ ଠିଆ ହ ଟିକେ, ସମସ୍ତଙ୍କୁ ଅନୁରୋଧ ଟିକେ। ଆସ ଆସ। ସୁଦାମ ମାମୁଁ ଆସ, ଟିକେ ଆସ।
ମନ ଦାଦା ଯେ ଆମର ପାଟକୁଣ୍ଡାର ଗାୟକ ଆଜ୍ଞା, ଦାଦା ଆସ, ଆସିକରି ପଛଆଡ଼େ ଅଛ, ଆସ ଆସ। ଆସ ଦାଦା ଆସ। ଆସୁন ଆସୁন। ଆପଣ ନା ଆସିଲେ ଆମେ ହେନକେ ଯିମୁ, ଆମେ ନିଜେ ଯିମୁ। ଆଜି ଆମର ଗାଁ ଲାଗି ଗୋଟେ ବହୁତ ବଢ଼ିଆ ଦିନଟିଏ। ଆମର ଏଇ ମାଟି ବହୁତ ପବିତ୍ର ହେଇଯିବା ଆଜି ମିତାର ମୋତେ ଆଶା ଲାଗୁଛି। ଆରୁ ବେଶୀ ତ ମୁଇଁ କିଛି ନାଇଁ କହେ, ବର୍ତ୍ତମାନ ଆମର କାର୍ଯ୍ୟକ୍ରମକେ ଟିକେ ଆଗକେ ନେମା। ବାକି ଏତ୍କି ତାମାନେ ଦୁଃଖର ଟାଇମ୍ରେ ଆମର ଗୋଟେ କୀର୍ତ୍ତନିଆ ଏତ୍କି ଭାଇଚାରା ଗୋଟେ ଅଛେ ଯେ ସମସ୍ତେ ଆମେ ହେଠି ନା ପଡ଼ିଥାଇନ, ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରିକିରି ସମସ୍ତେ ପଚରେଇଛନ୍, କେନ୍ତା ଅଛ ଭାଇ, କେନ୍ତା ହେଇଛନ୍, ପିଲାମାନେ କେନ୍ତା ଅଛନ୍, ସମସ୍ତେ ଫୋନ୍ କରିକି ପଚରେଇଛନ୍। ଇଥିର୍ ଲାଗି ବୋଲି ବହୁତ ଖୁସି ଲାଗଲା। ଯେତେ ଦୁଃଖ ଥିଲେ ବି ନାଇଁ କେଁ ବହୁତ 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 ସେ ଦୁଃଖ ପୁରା ହାଲକା ହେଇଯାଏ। ବେଶୀ କିଛି ନାଇଁ କହେ, ବର୍ତ୍ତମାନ ମୁଇଁ ପ୍ରଦୀପ ଦାଦା ଘରକୁ ଡାକୁଛେଁ, ସେ କାର୍ଯ୍ୟକ୍ରମକେ ଆଗକେ ନେବେ।
ହରି ଓମ୍, ହରି ଓମ୍।
ଆଉ ଗୋଟେ କଥା, ବହୁତ ସମସ୍ତେ ସପୋର୍ଟ କରିଛନ୍, ବହୁତ ଗୁଡ଼ିଏ ପଇସା ବି ଡୋନେସନ୍ କରିଛନ୍, ଯେନ୍ଟାକି ଆମର ମ୍ୟାନେଜର ଆଜ୍ଞା କହି ସାରିଲେନ। ସେହି ପଇସାରେ ପିଲାମାନଙ୍କର ବହୁତ ଟ୍ରିଟମେଣ୍ଟ ହେଇଛେ, ଭଲ୍ ହେଇଛେ, ସବୁ ପିଲାମାନେ ଖୁସି ହେଇଛନ୍। ସେଥିର୍ ଲାଗି ଯେନ୍ମାନେ ମାନେ ନାଁ ବି ଆସି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହରି ଓମ୍। ଧନ୍ୟବାଦ ସୁଧାଂଶୁ ଭାଇ। ସର୍ବପ୍ରଥମେ ଏହି ଅରେଗୁଡ଼ି ଗାଁର ପବିତ୍ର ତଥା କଳାକାର ମାଟିକୁ ସଂକୀର୍ତ୍ତନ ଧାରା ତରଫରୁ ଭକ୍ତିପୂତ ନମସ୍କାର। ତାପରେ ଗାଁର ଦେବୀ ଦେବତା ସମସ୍ତଙ୍କୁ, ଏଠି ରୁଣ୍ଡୀଭୂତ ହୋଇଥିବା ଅଗଣିତ ଭକ୍ତମଣ୍ଡଳୀ, ମୋର ଗୁରୁଜନ ମଣ୍ଡଳୀ, ଦାଦା ଭାଇ ତଥା ମାତୃଶକ୍ତି, ମା ମାଉସୀ ସମସ୍ତଙ୍କୁ ଆମର ଏ ସଂକୀର୍ତ୍ତନ ଧାରା ତରଫରୁ ଭକ୍ତିପୂତ ନମସ୍କାର। ଆଉ ଏଠି ରୁଣ୍ଡଭୂତ ଦେବା ଛୋଟ ଛୋଟ ଭଉଣୀମାନଙ୍କୁ ସ୍ନେହର ଆଶୀର୍ବାଦ। ଯେ ଅତି ଦୁଃଖ ବି ଲାଗୁଛି ଆଉ ଦୁଃଖର ସହିତ କହିବାକୁ ପଡୁଛି, କେତେ ଲୋକଙ୍କ ମନରେ ପ୍ରଶ୍ନବାଚୀ ହୁଏ ଯେ କାହିଁକି ଏମିତି ଗୋଟେ ଘଟଣା ଘଟିଲା। ଆପଣମାନେ ହୁଏତ ଜାଣିନଥିବେ କେତେ ଲୋକ, ଗତକାଲି ମଧ୍ୟ ଆମେ ଗୋଟେ ଜାଗାକୁ ଯାଇଥିଲୁ, ସେଇ ବସନା ପାଖରେ ଗୋଏଦାଦର, ତାଙ୍କର ମଧ୍ୟ ସେମ୍ କେସ୍, ଏମିତି ଦୁର୍ଘଟଣା। ସେ ସଂକୀର୍ତ୍ତନ ଗାଇବା ପାଇଁ ଯାଉଥିଲେ, ତାଙ୍କର ତ ହିସାବରେ ଏଇ ଗାଁ ଅପେକ୍ଷା ତାଙ୍କର ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଛି। ଜଣେ ଭକ୍ତ ତାଙ୍କର ପ୍ରାଣ ମଧ୍ୟ ଚାଲିଯାଇଛି। ତ ଦୁଃଖ ତ ନିଶ୍ଚିତ ଲାଗିବ ଆଜ୍ଞା, କିନ୍ତୁ ଏ ଦୁଃଖ ଭିତରେ ମନକୁ ବୁଝେଇବାକୁ ପଡ଼ିବ ଯେ ପ୍ରକୃତରେ ଗୋଟିଏ କଥା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। ତ ଆମେ ଆସିଛୁ ସତ, କିନ୍ତୁ ଯିବାଟା ବି ସୁନିଶ୍ଚିତ ଆଜ୍ଞା। ଏଇ ଭିତରେ ଆମର ଏଇ ସାଂସାରିକ ଜୀବନ ଭିତରେ କେତେ ଦୁଃଖ ଆସିବ, କେତେ ସୁଖ ଆସିବ, କେତେ ଝଡ଼, କେତେ ଝଞ୍ଜା ଆସିବ, ସବୁକୁ ଯଦି ଆମେ ମଥା ପାତି ସହି ନ ନେବା, ତାହେଲେ ଆମ ମଣିଷ ଜୀବନରେ ଜଣେ କେବେ ଉନ୍ନତି କରିପାରିବ ନାହିଁ ଆଜ୍ଞା। ଧରନ୍ତୁ ଜଣେ ଯଦି ଧୈର୍ଯ୍ୟହରା ହେଇଗଲା, ଆପଣଙ୍କ ଗାଁରେ ଯେମିତି ଆଜି ଏଇ ଗାଁରେ ଗୋଟିଏ ବହୁତ ବଡ଼ ଦୁର୍ଘଟଣାଟେ ଘଟିଛି, ଯଦି ସମସ୍ତେ ଯଦି ଭାଙ୍ଗି ପଡ଼ିବେ ତାହେଲେ ଆମେ ଚଳିବା କେମିତି? ତ ଏହା ଭିତରେ ମୋର ସୁଧାଂଶୁ ଭାଇ ଯାହା କହିଲେ ଯେ ସମସ୍ତଙ୍କର ଆଶୀର୍ବାଦ ଆଜ୍ଞା, ଯଦ୍ ଭାସନ୍ତି ମାନବ ତଦ୍ ଭାସନ୍ତି ଦେବତା, ଏଇ ମଣିଷମାନଙ୍କର ମୁହଁରେ ସବୁ ଅଛି ଆଜ୍ଞା। ଆମେ ଯଦି ଗୋଟିଏ ଲୋକକୁ ସବୁ ମଣିଷମାନଙ୍କର ଯଦି ଆଶୀର୍ବାଦ ପଡ଼ିଲା, ତାହା ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ପଡ଼ିବ। କାହିଁକି? ସେଇଟା ଶାସ୍ତ୍ର କହୁଛି ଆଜ୍ଞା, ମୁଁ କହୁନି। ଶାସ୍ତ୍ରରେ ପ୍ରମାଣ ଅଛି ଯେ ମାନବ ସେବା ହିଁ ମାଧବ ସେବା। ଆଜ୍ଞା ମାନେ, ଆଜି ଆମେ ସଂକୀର୍ତ୍ତନ ତ ନିଶ୍ଚିତ କରିବୁ, କିନ୍ତୁ ଏଇ ଆମର ଅରେଗୁଡ଼ିର ଭାଇମାନଙ୍କର କିଛି ଆଶ୍ୱାସନା ଦେବା ଲାଗି ତଥା ତାଙ୍କର ମନର ପରିବର୍ତ୍ତନ ପାଇଁ ଏଇ ଯେଉଁ ଭଗବାନଙ୍କର ଆଶୀର୍ବାଦରେ ଗୋଟେ ଯେଉଁ ମହାମିଳନ ହେଇଛି, କିଛି ଦୁଇ ପଦ କହିବାକୁ ମନ ହେଉଛି ଆଜ୍ଞା, ଟିକେ ମାଫ କରିବେ। ନିଶ୍ଚିତ ଭାବେ ମୁଁ ଦୁଇ ଶବ୍ଦ କହିବି ଆଉ ତାପରେ ଆମର କୀର୍ତ୍ତନ ଆରମ୍ଭ କରିବୁ। ଟିକେ ଧୈର୍ଯ୍ୟ ସହିତ ଶୁଣନ୍ତୁ, ସମସ୍ତଙ୍କୁ ସେଇଟା ମଙ୍ଗଳ ନିଶ୍ଚିତ ହେବ ଆଜ୍ଞା। ଯେ ସର୍ବପ୍ରଥମେ ଆଜି ତ ଏଠି ଗୋଟେ ସମସ୍ତଙ୍କୁ ସଂକଳ୍ପ କରାଯିବ। ମୁଁ ଆଗରୁ ସୁଧାଂଶୁ ଭାଇକୁ ପଚାରିଛି ଆଉ ସେ ରାଜି ମଧ୍ୟ ହେଲେ ଯେ ଆମେ ଯାହାଙ୍କ ଉଦ୍ଦେଶ୍ୟରେ ଯାହାର ପାଇଁ ବିଭିନ୍ନ ଜାଗାକୁ ଯାଇ ଆମର କଳାର ପ୍ରଦର୍ଶନ କରୁଛୁ, ଯାହାକି ବି ଭଗବାନ ଯେତିକି ଦେଇଛନ୍ତି ତଥା ତାଙ୍କ ନାଁରେ ଯେଉଁ ଆମେ ପ୍ରସାଦ ଗଣ୍ଡେ ପାଉଛୁ, ସେଇ ମହାପ୍ରଭୁଙ୍କର ପୂଜା ବୋଧହୁଏ ଆମେ ଭୁଲି ଯାଉଛୁ ଆଜ୍ଞା। ଆଉ ସୁଧାଂଶୁ ଭାଇ ତ କହୁଥିଲେ ଯେ ଏଇ ଗାଁ ଗୋପ ବୃନ୍ଦାବନ ସହିତ, କାହିଁକି ନା ନିଶିଦିନ ପାହାନ୍ତିରୁ ଆମର ଭକ୍ତମାନେ ଏଠି ନାମ ସଂକୀର୍ତ୍ତନ କରି ପ୍ରଭାତ ଫେରି କୀର୍ତ୍ତନ କରୁଛନ୍ତି। ତ ଏତେ ବଡ଼ ଗାଁ, ଏତେ ବଡ଼ ପବିତ୍ର ଗାଁକୁ ଆସି ଆମେ ସମସ୍ତେ ଆଜି ଧନ୍ୟ ହୋଇଯାଉଛୁ ଆଜ୍ଞା। ଆଉ ଆଜି ଏଇ ସଂକୀର୍ତ୍ତନ ମାଧ୍ୟମରେ ଆପଣମାନଙ୍କର ସମସ୍ତଙ୍କର ଯେଉଁ ଦର୍ଶନ ପାଇବାର ଗୋଟେ ସୌଭାଗ୍ୟ ମିଳିଛି, ତାଠାରୁ ବଡ଼ କିଛି ହୋଇନପାରେ ଆଜ୍ଞା। ତ ଦର୍ଶକ ବନ୍ଧୁ, ଯେଉଁ ସଂକଳ୍ପ କଥା କହୁଥିଲି ଯେ ଆଜି ଏଇ ଜାଗାରେ ଗୌରାଙ୍ଗ ପୂଜା କରାହେଲା, ଆଉ ମୁଁ ଅନୁରୋଧ କରୁଛି ଏଇ ଗ୍ରାମବାସୀକୁ ଯେ ପ୍ରତ୍ୟେକ ରବିବାର ଦିନ ଆପଣମାନେ ଏମିତି ଆଜ୍ଞା ଶୌଚ ଆଚାର ହେଇକରି ଆମେ ସନ୍ଧ୍ୟାରେ ଖାଇବା ଆଗରୁ ନିଶ୍ଚିତ ଭାବରେ ଗୌରାଙ୍ଗ ପୂଜା କରି କିଛି ନାମ ଭଜନ କରି ତାପରେ ଆମେ ନୀତିଦିନ ପୂଜାଟେ କରିବା ବୋଲି ସଂକଳ୍ପ ଆମେ କରିବାକୁ ଯାଉଛୁ। ଆଉ ପ୍ରଥମେ ତ ଗ୍ରାମବାସୀ ସମସ୍ତଙ୍କୁ ପଚାରିବି, ଟିକେ ଉତ୍ତରରେ ହଁ ନହେଲେ ନା କହିବେ। ଆଜ୍ଞା, ପୂଜାଟା କରିବା ତ? ବୋଲ ଗୌରାଙ୍ଗ ମହାପ୍ରଭୁ କି, ଗୌରାଙ୍ଗ ମହାପ୍ରଭୁ କି, ନବଦ୍ୱୀପ ଗୌରଚନ୍ଦ୍ର କି। ଆଉ ଗୋଟେ ଛୋଟିଆ ଉଦାହରଣଟେ ଦେବେ ଆଜ୍ଞା, ଯେ ଏଇଟା ଗାଁ ମାନଙ୍କ ପାଇଁ ହେଲା। ଏଠି ଯେତେ ବି ସଂକୀର୍ତ୍ତନ ଭକ୍ତ ଅଛନ୍ତି, ଯାହାର ବି ଯେତେ ଅନୁଷ୍ଠାନ ଅଛି ତଥା ଆମ ଧାରାରେ ବି ଯେତେ ଲୋକ ଭାଇମାନେ ସାମିଲ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ସମସ୍ତେ ଏଇ ଦିବସକୁ ଆମେ ପାଳନ କରି ଘରେ ଥିଲେ ପୂଜାଟେ କରିବା। ଗୋଟେ ଛୋଟିଆ ଉଦାହରଣ ଆଜ୍ଞା, କେହି ବି କାହା ଦେହକୁ ନେବେ ନାହିଁ। ଗୋଟିଏ ପ୍ରବଚକ, ବହୁତ ବିରାଟ ପ୍ରବଚକ ସେ, ତାର ପ୍ରବଚନରେ ବହୁତ ଲୋକ ଉନ୍ନତି କରନ୍ତି। ସେ ପ୍ରବଚନ କରିବାକୁ ଯାଆନ୍ତି ଆଉ ହଠାତ୍ ଗ୍ରାମବାସୀ ଦିନେ ତାଙ୍କୁ ଅନୁରୋଧ କଲେ ଯେ ଆଜ୍ଞା, ଆପଣ ତ ସବୁଦିନ ପ୍ରବଚନ ପାଇଁ ଯାଉଛନ୍ତି, କିନ୍ତୁ ଗାଁର ଭାଇ ହିସାବରେ ଆଜି ଆମ ଗାଁରେ ଗୋଟିଏ ପ୍ରବଚନ କରିବା।
ଟିକେ ଧ୍ୟାନ ଦେବେ। ଠିକ ଅଛି, ସେ ମହାଶୟ ରାଜି ହେଲେ, ପ୍ରବଚନ କଲେ। ଆଉ ସେଠି ଆଜ୍ଞା ତାଙ୍କର ମୁଖ୍ୟ ବିଷୟ ଥିଲା ଯେ ମାଛ ମାଂସ ବନ୍ଦ କରିବା। ସେ ମନା କଲେ, ପ୍ରବଚନ ମାଧ୍ୟମରେ ବୁଝେଇଲେ, ବହୁତ ଲୋକ ମାନିଲେ ଆଜ୍ଞା। ସେଇଦିନ ତାଙ୍କ ସ୍ତ୍ରୀ ମଧ୍ୟ ପ୍ରବଚନ ଶୁଣିବାକୁ ଆସିଥିଲେ। ସେ ଆଗରୁ ଶୁଣି ନଥିଲେ, କାହିଁକି ତାଙ୍କ ସ୍ୱାମୀ ତ ଦେଶ ବିଦେଶକୁ ଯାଇକି ପ୍ରବଚନ କରୁଛନ୍ତି ନା, ସେ ଶୁଣି ନଥିଲେ। ସେଠି ଶୁଣିଲେ। ଯେତେବେଳେ ମହାଶୟ ପ୍ରବଚନ ସାରିକି ଘରକୁ ଗଲେ ଖାଇବାକୁ, ଆଜ୍ଞା ତାଙ୍କ ପାଇଁ ମାଂସ ରନ୍ଧା ହେଇନଥିଲା। ସେ ତାଙ୍କ ସ୍ତ୍ରୀକୁ ବହୁତ ଗାଳି କଲେ, ତୁ କାହିଁକି ରାନ୍ଧିଲୁନି? ବିଚାରୀ ତାଙ୍କ ସ୍ତ୍ରୀଟା କହିଲେ, ପ୍ରଭୁ, ତମେ ତ ମନା କରିଥିଲ ମାଛ ମାଂସ ନ ଖାଇବେ ଲୋକମାନଙ୍କୁ, ଆଉ ମୁଁ କେମିତି ରାନ୍ଧିବି? ମୁଁ ମାନିଲି ନା ତମ କଥା। ହଇରେ, ସେଟା ତାଙ୍କ ପାଇଁ, ମୋ ପାଇଁ କି? ଦେଖନ୍ତୁ ଆଜ୍ଞା, ମୋର କହିବା ତାତ୍ପର୍ଯ୍ୟ, ଆମେ ଖାଲି ଅଲଗା ମାନଙ୍କୁ ସଂକଳ୍ପ କରୁଥିବା ଗୌରାଙ୍ଗ ପୂଜା ପାଇଁ, ଆମେ ଯଦି ନ କରିବା ଦୋଷ ଆମକୁ ଲାଗିବ ଆଜ୍ଞା। ତ ଏଣୁ ସମସ୍ତେ ମୋର ଭାଇମାନେ, ସମସ୍ତଙ୍କୁ ମୁଁ ଗୋଟେ କହୁଛି, ସମସ୍ତେ ଆଜିଠାରୁ ସଂକଳ୍ପ କରନ୍ତୁ ଯେ ଘରେ ଥିଲାବେଳେ ଯଦି ପ୍ରୋଗ୍ରାମ କଲେ ତ ଅଲଗା କଥା, କିନ୍ତୁ ଘରେ ଯିଏ ଅଛି ନିଶ୍ଚିତ ଭାବରେ ଆଜ୍ଞା ଅନ୍ତତଃ ରବିବାର ଦିନ ଆମେ ଗୌରାଙ୍ଗ ପୂଜାଟେ କରିବା। ସମସ୍ତେ କରିବା ନା? ବୋଲ ଗୌରାଙ୍ଗ ମହାପ୍ରଭୁ କି, ଗୌରାଙ୍ଗ ମହାପ୍ରଭୁ କି, ଗୌରାଙ୍ଗ ମହାପ୍ରଭୁ କି। ତ ବର୍ତ୍ତମାନ ସଂକୀର୍ତ୍ତନ ଆରମ୍ଭ କରିବା। ଆଉ ଗୋଟେ କଥା ବି, ଆଜି ଭଗବାନଙ୍କର କୃପାରୁ ବହୁତ ଗୁଡ଼ିଏ ଗାୟକ ବାୟକ ବନ୍ଧୁମାନେ ଅଛନ୍ତି। ତ।